आज ही डाउनलोड करें और अपने पसंदीदा शोज का आनंद लें।
ହାଇଟି ସମୁଦୁଣୀ, କଣ କରିବେ ଚିନ୍ତା କରନ୍ତୁ। ଏମାନଙ୍କୁ ଖୁଆଇ ପିଆଇକିରି ମାନ ମହତ ରଖିବେ ନା ମୁଁ ବନ୍ଧୁବାନ୍ଧବଙ୍କୁ ନେଇକିରି ଏଠୁ ଚାଲିଯିବି?
ନାଇଁ ନାଇଁ ସମୁଦୁଣୀ, ସେମିତି କରନ୍ତୁନି। ଆପଣମାନଙ୍କ ବନ୍ଧୁବାନ୍ଧବ, ସେମାନେ ଆମର ବି ବନ୍ଧୁବାନ୍ଧବ। ମୁଁ କିଛି ଗୋଟେ ବନ୍ଦୋବସ୍ତ କରୁଛି।
ଯା ହଉ, ଗୋଟେ ସ୍ତ୍ରୀ ଲୋକ ମିଳିଛି ଏ ଘର ଲୋକମାନଙ୍କ ଉପରେ ପ୍ରେସର ପକେଇବାକୁ।
ସମୁଦି ସମୁଦୁଣୀ, ଭାରି ଖରାପ ନାଗୁଛି। ସେମାନେ ପୁରା ଛିଡ଼ା ହେଲେଣି, ସେମାନେ ଖରାପ ଭାବିବେନି? କଣ କରିବା ଟିକେ ଶୀଘ୍ର ଚିନ୍ତା କରନ୍ତୁ। ଆମେ ଆପଣଙ୍କ ଘରକୁ ଭୋଜି ଖାଇବାକୁ ଆସିଲୁ, ହେଲେ ବନ୍ଧୁବାନ୍ଧବ ସେଦିନ ବାହାଘରରେ ଭୋଜି ନ ଖାଇ ଚାଲି ଯାଇଥିଲେ। ସେଇଥିପାଇଁ ମୁଁ ତାଙ୍କୁ ଆଜି ଡାକି ଆଣିଛି, ନହେଲେ କଥାଟା ଅସୁନ୍ଦର ହେଇନଥାନ୍ତା।
ଦିନ ସାରା ମୁଁ କାହାକୁ ବି କିଛି କହିପାରିଲିନି, ଆଉ ସେଇ ଚିନ୍ତାରେ ଦିନ ଚାଲିଗଲା।
ବୁଝିପାରିଲି, ବୋଧେ ଏଇଥିପାଇଁ ଅର୍ଚ୍ଚନା ଏମିତି ଚିନ୍ତାରେ ଅଛନ୍ତି। ବୋଧେ ଅର୍ଚ୍ଚନା ଏଇ କଥାଟା କହିବା ପାଇଁ ଚାହୁଁଥିଲେ। ବୋଉ, ଏଇଟା କେମିତି କଥା? ସେମାନେ ତ ଖାଲି ଆମକୁ ନିମନ୍ତ୍ରଣ କରିଥିଲେ, ତାହେଲେ ସେମାନଙ୍କୁ ନ ଜଣେଇ ଏତେ ଲୋକକୁ କେମିତି ଡାକିଦେଲୁ?
ହ୍ୟାଲୋ, ଏଇ ତୋ ମୁଣ୍ଡ କାମ କରୁନି ନା କ'ଣ? ବୋହୂର ବାପା ମାଆଙ୍କୁ କେମିତି ହଇରାଣ କରିବା କ'ଣ ଦରକାର ଥିଲା? ଆଁ?
ସାନ ବୋଉ, ତମେ ବୁଝୁନା କାହିଁକି? ସେମାନଙ୍କ ମାନ ସମ୍ମାନ ହାନି ହେଲେ ଆମ ମାନ ସମ୍ମାନ ହାନି ହେବ ନା ନାହିଁ?
ନକଲି ହାର ଦେଲା ବେଳେ ସମ୍ମାନ ହାନି ହବ ବୋଲିକିରି କଣ ବୋଉର ବାପା ମା ଜାଣିନଥିଲେ? ଏବେ ତ ତାଙ୍କ ସମ୍ମାନର ମୁଁ ବେଣ୍ଡ ବଜେଇ।
ବୋଉ, ସମସ୍ତଙ୍କୁ ଫେରିଯିବାକୁ କହ। ଆମେମାନେ ଆଉ କେବେ ସେମାନଙ୍କୁ ଖୁଆଇଦେବୁ।
ଆରେ ହେ, କଣ ସେତେବେଳୁ ତମେ ସମିତେ ଫୁସୁରୁ ଫାସୁରୁ ହଉଛ? ତମର ମୁଖ୍ୟ ଅସୁବିଧାଟା ହେଲା ଅସଲ କଥାଟା ତମେ କେହି ବୁଝିନ। ବାହାଘର ଦିନ କେହି ନ ଖାଇକି ଚାଲି ଯାଇଥିଲେ, ସମୁଦି ସମୁଦୁଣୀଙ୍କର ଅସମ୍ମାନ ହେଇଥିଲା ନା ନାଇଁ? ଆଜି ଯଦି ସେମାନେ ଖାଇ ପିଇକିରି ଏଠି ଯିବେ, ଆମ ସମୁଦି ସମୁଦୁଣୀଙ୍କର କେତେ ସମ୍ମାନ ବଢିବ କହୁନ?
ଏସବୁ ତ ଆପଣ ଆମକୁ ଜଣେଇକି ବି ତ କରିପାରିଥାନ୍ତେ ନା? ହଠାତ୍ ଏତେ ଲୋକଙ୍କୁ ଡାକି ଆଣିବାର ଅର୍ଥ କ'ଣ?
ଉପୁ, ତୁ ଚୁପ୍ ରହ। ବଡ଼ମାନଙ୍କ ମଝିରେ ଏମିତି କଥାବାର୍ତ୍ତା କରନ୍ତିନି। ସମୁଦୁଣୀ, ଉପୁ କଥାକୁ ଧରିବେନି।
ନାଇଁ ବା ସମୁଦି, ସେ ପିଲା ଲୋକ, ମୁଁ ତା କଥା ଧରିବି? ହେଲେ ସମୁଦୁଣୀ, ଆପଣ କହିଲେ ମୁଁ କଣ କିଛି ଭୁଲ କରିଛି କୁହନ୍ତୁ? ଦେଖିଲ, ସମୁଦୁଣୀ ମୋ କଥା ବୁଝିପାଇଲେ। ଏବେ ସମୁଦୁଣୀ ତାଙ୍କୁ ଖୁଆଇ ପିଆଇ ବିଦା କଲେ ନା କାହାର ହବ? ମୋର ହବ? ସମୁଦୁଣୀଙ୍କର ହବ। ତାଙ୍କ ଖୁସିରେ ମୋର ଖୁସି। ଆ ଝୁଅ, କାଇଁ ଆଉ ଛିଡା ହେଲ? ଯାଅ, ସମିତିଙ୍କୁ ସରବତ ଆଣିକିରି ଦିଅ। ଇଲୋ, ତେମେ ମାନେ ଆଉ କାହିଁକି ଠିଆ ହେଲା? ଆସ ବସ। ହାତେରିକା, ଇରେ ବସିବା କୋଉଠି କଣ ଜାଗା ଅଛି? ଆ ସମୁଦି ସମୁଦୁଣୀ, ତମର ବଦନାମୀ ହବ ସେମାନେ ଠିଆ ହେଲେ। ଆମ ବନ୍ଧୁ ବାନ୍ଧବ ଯଦି ବସିବେନି, ମୁଁ କେମିତି ବସିବି? ମୁଁ ବି ବସିପାରିବି। ଯଦି ସମିତେ ସରବତ ନ ପିଇବେ, ତାହେଲେ ମୁଁ କେମିତି ପିଇବି? ମୁଁ ବି ପିଇବିନି, ରଖିଦଉଛି। ହାଇଟି ସମୁଦୁଣୀ, କଣ କରିବେ ଚିନ୍ତା କରନ୍ତୁ। ଏମାନଙ୍କୁ ଖୁଆଇ ପିଆଇକିରି ମାନ ମହତ ରଖିବେ ନା ମୁଁ ବନ୍ଧୁବାନ୍ଧବଙ୍କୁ ନେଇକିରି ଏଠୁ ଚାଲିଯିବି?
ନାଇଁ ନାଇଁ ସମୁଦୁଣୀ, ସେମିତି କରନ୍ତୁନି। ଆପଣମାନଙ୍କ ବନ୍ଧୁବାନ୍ଧବ, ସେମାନେ ଆମର ବି ବନ୍ଧୁବାନ୍ଧବ। ମୁଁ କିଛି ଗୋଟେ ବନ୍ଦୋବସ୍ତ କରୁଛି।
ଯାହା ହଉ, ଗୋଟେ ସ୍ତ୍ରୀ ଲୋକ ମିଳିଛି ଏ ଘର ଲୋକମାନଙ୍କ ଉପରେ ପ୍ରେସର ପକେଇବାକୁ।
ସମୁଦି ସମୁଦୁଣୀ ଭାରି ଖରାପ ନାଗୁଛି, ସେମାନେ ପୁରା ଛିଡ଼ା ହେଲେଣି। ସେମାନେ ଖରାପ ଭାବିବେନି? କଣ କରିବା ଟିକେ ଶୀଘ୍ର ଚିନ୍ତା କରନ୍ତୁ।
କି ଲୋକ ଇଏ ଦେଖ, ଘରକୁ ଡାକିଛନ୍ତି, ବସିବାକୁ ଜାଗା ଦଉନାହାନ୍ତି।
ହଁ ପରା, ଏମିତି କଣ କିଏ ଅତିଥି ସଂସ୍କାର କରନ୍ତି?
ଦେଖନ୍ତୁ, ଯେତିକି ଚେୟାର ଅଛି ଦୟାକରି ଆପଣମାନେ ବସୁନାହାନ୍ତି।
ଆପଣମାନେ ଆସି ବସନ୍ତୁ।
ନାଇଁ ନାଇଁ, ଆପଣମାନେ ବସନ୍ତୁ, ମୁଁ ଚେୟାର ବନ୍ଦୋବସ୍ତ କରୁଛି।
ବୋଉ, ଖାଇବା ପାଇଁ ପ୍ଲେଟ୍ ଦରକାର ହବ, ମୁଁ ଭାଇ ସାଙ୍ଗରେ ଯାଉଛି। ଭାଇ, ପାଖ ପଡ଼ିଶା ଘରୁ ଆମେ ଏକ୍ସଟ୍ରା ଚେୟାର ଆଉ ବାସନ ତ ନେଇ ଆସିବା, କିନ୍ତୁ ତାକୁ ଆଣିବା ପାଇଁ ତ ହେଲ୍ପ ଦରକାର ନା।
ଉପୁ, ଆମେ ଗୋଟେ କାମ କରିବା, ବଳରାମ ମଉସାଙ୍କୁ ଡାକିଦେବା, ସିଏ ଆମକୁ ସାହାଯ୍ୟ କରିବେ।
ମୁଁ କିଛି ଗୋଟେ କରୁଛି।
ଦେବ, ତମେ କ'ଣ କରିପାରିବ?
ସବୁ ସମସ୍ୟା ଆରମ୍ଭ କରୁଛନ୍ତି ୟାଙ୍କ ବୋଉ, ଆଉ ଇଏ ଆସିକି ଏଠି ସାହାଯ୍ୟ କରିବାର ନାଟକ କରୁଛନ୍ତି।
ଉପୁ, ତୁ ଟିକେ ଚୁପ୍ ରହ।
ଉପୁ, ତୋର କିଛି କହିବା ପୂର୍ବରୁ ଟିକେ ଭାବିବା ଦରକାର। କାଇଁ, ମୁଁ କ'ଣ କିଛି ଭୁଲ କହୁଛି?
ଉପୁ, ତୁ ଚୁପ୍ ରହିବୁ କି?
ଉପାସନାଙ୍କର ମୋ ଉପରେ ରାଗିବାର ଅଧିକାର ଅଛି, କିନ୍ତୁ ଏବେ ଆଗ ଏ ସମସ୍ୟାର ସମାଧାନ କରିବାକୁ ପଡ଼ିବ। ତାପରେ ତମେ ଯେତେ ରାଗିବା କଥା ମୋ ଉପରେ ରାଗିବ, ହେଲା? ଆଚ୍ଛା ସ୍ୱସ୍ତିକ ଭାଇ, ଏଇ ଆଖପାଖରେ କେଉଁଠି ଟେଣ୍ଟ ହାଉସ୍ ଅଛି କି?
ହଁ, ଗୋଟେ ଅଛି, କିନ୍ତୁ ତାଠୁ କିଛି ଜିନିଷ ଆଣିବାକୁ ହେଲେ ତାକୁ ଆଗୁଆ ଜଣେଇବାକୁ ପଡ଼ିବ।
ରବି, ଶୁଣ, ଆମ ଯେଉଁ ଛକ ପାଖରେ ଦିଲ୍ଲୀପ ଟେଣ୍ଟ ହାଉସ୍ ଅଛି, ତୁ ସେଠିକି ଯା। ସେଠି ଯାଇକି ମୋ ନାଁ କହିକି କିଛି ଚେୟାର ପଠେଇଦେ, ଅର୍ଚ୍ଚନାଙ୍କ ଘରକୁ ପଠେଇବୁ। ନାଇଁ ନାଇଁ, ଏଇ ସାଙ୍ଗେ ସାଙ୍ଗେ ଦରକାର, ଯେତେ ଜଲ୍ଦି, ବହୁତ ଜରୁରୀ ଅଛି। ଆଚ୍ଛା ଶୁଣ, ତା ସହିତ 15ଟା କି 20ଟା ପାଖାପାଖି ପ୍ଲେଟ୍ ବି ପଠେଇଦେବୁ। ହଁ, ଆଉ ଶୁଣ, ଅର୍ଚ୍ଚନାଙ୍କ ଘରର ଠିକଣାଟା ଦେଇଦେବୁ, ହେଲା? ହଉ ରହିଲି, ଟିକେ ଜଲ୍ଦି ପଠେଇଦେ। ଭାଇ, 10 ମିନିଟ୍ ଭିତରେ ପହଞ୍ଚିଯିବ।
ଦେବ, ତମେ ତ ସତରେ ଏ ଘରର ଗୋଟେ ପୁଅ। ତମକୁ ମୁଁ କେମିତି ଧନ୍ୟବାଦ ଦେବି ଜାଣିପାରୁନି।
ଭାଇ ବୋଲି କହୁଛନ୍ତି, ତାପରେ ପୁଣି ଧନ୍ୟବାଦ ଜଣାଉଛନ୍ତି। ଉପାସନା, ଏବେ ତମେ ମୋ ଉପରେ ରାଗିପାରିବ।
ଆହୁରି ଗୋଟେ ସମସ୍ୟା ଅଛି, ଖାଇବା। ଖାଇବା କଥା ଆମେ କ'ଣ କରିବା?